ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ୪ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି 12 ଘଟିକା ସମୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏକ ବିଶାଳ ପଦଯାତ୍ରା ବାହାରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପାଖକୁ ଯାଇ ୪ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ପଦଯାତ୍ରାରେ ବହୁ ସଂଖ୍ୟକ କର୍ମୀ ଓ ନାରୀ ନେତ୍ରୀମାନେ ଯୋଗଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ପାଖକୁ ଦାବି ଜଣାଇବା ପାଇଁ ଯାଇଥିଲେ। ଦାବିଗୁଡ଼ିକ ହେଲା ବେକାରୀ ସମସ୍ୟା ଦୂରୀକରଣ, ସିଲିଂ ଜମି ପଟ୍ଟା ପ୍ରଦାନ, ସ୍ମାର୍ଟ ମିଟର ଉଚ୍ଛେଦ, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କାକୁ ବୃଦ୍ଧି। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କ ତାଳ ତିଳ ମନମୁଖୀ କାର୍ଯ୍ୟଧାରାକୁ ନେଇ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ ଓ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ଶିବରାମ ସାହୁଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଥିଲେ ଓ ଉପଜିଲ୍ଲାପାଳ ତାଙ୍କ ଦାବିପତ୍ର ଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚାଇ କିଭଳି ସ୍ଥାୟୀ ସମାଧାନ ହୋଇପାରିବ ପ୍ରତିଶ୍ରୁତି ଦେଇଥିଲେ।
ଶିବରାମ ସାହୁ।
କ'ଣ କହିବେ, ଆଜିର ଯେଉଁ ଆମର ରାଲି ହେଇଥିଲା, ସରପଞ୍ଚଙ୍କ ପାଖରେ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଆମର ଏଟା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବର୍ତ୍ତମାନ ଶହ ଶହ ଗରିବ ଲୋକ ସିଲିଂ ଜମି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି 1977 ମସିହାରୁ, ସେ ଏପର୍ଯ୍ୟନ୍ତ ପ୍ରାୟ 60 ବର୍ଷ ହେଲା ଯେ ପଟ୍ଟା ପାଇନାହାନ୍ତି। ତେଣୁ ତାର ସିଲିଂ ଜମି ପଟ୍ଟା ପାଇବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
କ'ଣ ଦାବି?
ଆମର ରହିଛି ସିଲିଂ ଜମି ପଟ୍ଟା ଦିଆଯାଉ, 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରାଯାଉ ଏବଂ ସ୍ମାର୍ଟ ମିଟର ଯେଉଁଟା ବସାଉଛନ୍ତି ସ୍ମାର୍ଟ ମିଟର ବନ୍ଦ କରାଯାଉ।
ଆଉ ଭତ୍ତା ବୃଦ୍ଧି କରାଯାଉ।
ହଁ, ତାପରେ ଯେଉଁଟା 60 ବର୍ଷକୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ଦିଆଯାଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଆଜ୍ଞା, ଆମ ଘର ମୋରୁଗା। ମୋ ନାଁ ସତ୍ୟାନନ୍ଦ ନାୟକ, ପିତାଙ୍କ ନାମ ଧରଣୀଧର ନାୟକ। ଆମର ପୋଷ୍ଟ ରାମକୃଷ୍ଣପୁର, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଥିଲେ, କ'ଣ କହୁଛନ୍ତି?
ଆଜ୍ଞା, ଆମେ ହେଉଛୁ CPM ଶିବବାବୁଙ୍କର ଲୋକ। ତାପରେ ଆମେ ନବଘରାର ଜମି, ଚକ୍ରଧର ଜେନାଙ୍କର ଜମି ଆମେ 1977 ମସିହାଠୁ ଦଖଲ କରିକି ନିର୍ବିଘ୍ନରେ ଆମେ ଚାଷ କରିକି ସିଲିଂ ଜମି ନିର୍ବିଘ୍ନରେ ଚାଷ କରିକି ଖାଉଛୁ।
ସିଲିଂ ଜମି?
ଏପର୍ଯ୍ୟନ୍ତ ବାରମ୍ବାର ବି ଜଣେଇବା ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ପଟ୍ଟା ମିଳିନାହିଁ।
60 ବର୍ଷ ହେଲା।
60 ବର୍ଷ ହେଲା ପଟ୍ଟା ମିଳିନାହିଁ। ସେ ପଟ୍ଟା ପାଇଁ ଆଜ୍ଞା ଆମେ ଆବେଦନ କରିବାକୁ ଆସିଛୁ। ତାପରେ ଆମର ଯେଉଁ ଭତ୍ତା, 60 ବର୍ଷ ଲୋକ ଭତ୍ତା 3500 ପାଇବା ପାଇଁ ଆମର ଗୋଟେ ଦାବି। ତାପରେ ଏ ଯେଉଁ ମିଟର ବସା ହେଇଛି, ସ୍ମାର୍ଟ ମିଟର, ତାକୁ ବନ୍ଦ କରନ୍ତୁ।
ବନ୍ଦ 300 ୟୁନିଟ୍ ଛାଡ଼।
300 ୟୁନିଟ୍ ଛାଡ଼। ଆଜ୍ଞା, ଏତିକି ଦାବିରେ ଆମେ ଆସିଛୁ।
ଧନ୍ୟବାଦ।
କାମାକ୍ଷାନଗରରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପଞ୍ଚଦୂତ ଖବର।